ଗଲା ଏବେ ସ୍କୁଲ। ଆଉ ଦେଖିପାରୁଥିବେ ଆମର ବାହାରର ୱେଦର କେମିତି ହେଇଛି, ମାନେ ପୁରା ରାତି। ସ୍କୁଲ ବି ଯାଉଛନ୍ତି ପୁରା ରାତିରୁ। ଏବେ ଏଇଠି ଲାଇଟ୍ଟା ଲାଗିଛି ବୋଲି ଏଇ ଜାଗାଟା ଟିକେ ବ୍ରାଇଟ୍ ଦେଖାହେଉଛି, ନହେଲେ ତ ପୁରା ରାତି। ଓକେ, ଆଉ ଆଜି ବର୍ଷା ବି ହେଉଛି, ମେଘୁଆ ପାଗ ଅଛି, ବର୍ଷା ବି ହେଉଛି। ସକାଳ ପାଇଲା ପରେ ବି ପୁରା ଅନ୍ଧାରିଆ ଦେଖାଯିବ। ସମସ୍ତେ ଯାଉଛନ୍ତି ସ୍କୁଲ। ଆଉ ଏଇଠି ଆସିଲା ତାଙ୍କର bus. Hello friends, good morning and welcome to my channel. ଏବେ ଆମର ଟାଇମ୍ ହେଇଛି 7:30। 7:30 ମାନେ ପୁରା ରାତି ହେଇଛି ବାହାରେ। ଆଉ ପିୟୁ ବି ତାର ସ୍କୁଲକୁ ପଳେଇଲା। ଓକେ, ଆଉ ଆଜି ବି ବର୍ଷା ହେଉଛି, କାଲି ହେଉଥିଲା, ଆଜି ବି ଚାଲିଛି ବର୍ଷା। ମେ ବି କାଲି ଅଛି ଟିକେ ସ୍ନୋ, ଦେଖାଯାଉ କ'ଣ ହେଉଛି। ଟେମ୍ପରେଚର୍ ତ 2 ଡିଗ୍ରୀ ଭଳିଆ ରହୁଛି, ସେଇଥିପାଇଁ କି ବର୍ଷା ହେଉଛି। ଟିକେ ମାଇନସ୍ରେ ଥିଲା ସେଟା ସ୍ନୋ ହିଁ ହେଇଥାନ୍ତା। ଆଉ ପ୍ରିସି ଶୋଇଛି, ଯିବା ପ୍ରିସିକୁ ବି ଉଠେଇବା, ତାର ବି ସ୍କୁଲ ଅଛି, ସେ ବି ଯିବ, ତାକୁ ବି ରେଡ଼ି କରିବା। Good morning. Good morning. Good morning. Good morning. ତୁ ସ୍କୁଲ ଯିବନି? ତୁ ସ୍କୁଲ ଯିବନି? Wake up. No. ପୁତୁ ସ୍କୁଲ ଯିବନି? Wake up. ପୁତୁ ସ୍କୁଲ ଯିବ? Wake up. No? You said no? Wake up. ଟିକେ ହାଏ କରିଦିଅ। ସେ ହାଏ। ଏମିତି ଶୁଣା ଯାଉନି, ଭଲସେ କର। ସେ ହାଏ। ଗଗୁନୁଟା ଲୋ, ଉଠା। ଏଇଟା ଏଇଟା ଟିକେ ସ୍ମାଇଲ୍ କରିଦେଲ ମାମା। ଇ ଇ। କମ୍। ପ୍ରିସି ଯାଉଛି ସ୍କୁଲ। ବର୍ଷା ହେଉଛି, ପୁରା ବର୍ଷା, ମାନେ ଡ୍ରିଜଲ୍ ହେଉଛି। ଆଉ ବର୍ଷା ପାଗରେ ପ୍ରିସି ଚାଲିଲା ତାର ସ୍କୁଲକୁ। Okay, stop. ମତେ ଷ୍ଟପ୍ କରିକି ତମେ କୁଆଡ଼େ ରନିଂ? ପୁତୁ, come on, let's go. Run, run, run. Putu, run. ବର୍ଷା ହେଉଛି ଆଉ ବହୁତ ଜୋରରେ ଥଣ୍ଡା ଲାଗୁଛି ଆଜି। ଜଣା ନାହିଁ ଟେମ୍ପରେଚର୍ କେତେ ଅଛି, କିନ୍ତୁ ବହୁତ ଥଣ୍ଡା ଲାଗୁଛି। ଆଉ ୱିଣ୍ଟରରେ ବର୍ଷା ହେଲେ ହିଁ ବେଶୀ ଥଣ୍ଡା ଲାଗେ। ସ୍ନୋ ପଡ଼ିଲେ ବି ଏତେ ଥଣ୍ଡାଟା ଫିଲ୍ ହୁଏନି, କିନ୍ତୁ ବର୍ଷା ଯେତେବେଳେ ପାଣିଟା ପଡ଼େ ଅଧିକ ଥଣ୍ଡା ଲାଗେ, ଟେମ୍ପରେଚର୍ ଯାହା ବି ଥାଉ। ପ୍ରିସି ତ ଗଲା ତାର ସ୍କୁଲ, ବଟ୍ ଟିକେ କେଁ କାଁ କରିକି ଯାଇଛି। ଟିକେ ଷ୍ଟାର୍ଟିଂରେ ତାର ହେଉଛି ସେୟା, କାଲି ବି ସେୟା ହେଇଥିଲା, ଆଜି ବି ସେୟା। ଷ୍ଟାର୍ଟିଂରେ ଟିକେ କାନ୍ଦୁଛି। ଲାଷ୍ଟ ସ୍କୁଲରେ ବି ତ ସେଇଆ ହିଁ ହେଇଥିଲା। ଆଉ ୱାନ୍ ୱିକ୍ ଖଣ୍ଡେ ଲାଗିବ, ତାପରେ she will be better. But ଏଇଠି ଚାଲିଛି ଟିକେ ବର୍ଷା ଆଉ ବହୁତ ଜୋରରେ ଥଣ୍ଡା ଲାଗୁଛି, ଭେରି କୋଲ୍ଡ। ଆଉ ଏତେ ଥଣ୍ଡାରେ ବି ଛୁଆ ଗୁଡ଼ା ସବୁ ଛୁଆ ସେଇଠି ବାହାରେ ତାଙ୍କର ବୁଲୁଛନ୍ତି, ଖେଳୁଛନ୍ତି, କାଦୁଅ ଫାଦୁଅ ହେଇକି ଖେଳୁଛନ୍ତି। ପ୍ରିସି ଏଇଠି ଅଛି, ସ୍କୁଲରୁ ପଳେଇ ଆସିଛି। ଆଜି ବି ସ୍କୁଲରେ ତାର ଡେ ବହୁତ ଭଲ ଥିଲା। ଆଉ ସେ ଟିକେ ଆସିକି ବ୍ରେଡ୍ ଖାଉଛି। ଉଠ, ସବୁ ଯାଅ ରଖିକି ଆସ ଗୋ।
Apple.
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 ଆଉ ସେଇଟା କ'ଣ ପୁତୁ?
Orange.
Orange. What is this?
Apple.
Apple.
Okay.
Egg roll ଖାଇବୁ?
ହଁ।
Double egg?
No.
Single egg ଖାଇବୁ?
ହଁ।
ଓକେ, ତ ଆଜି ଆମେ ବନେଇବା ଡିନରରେ ଟିକେ egg roll.
Yes.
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 Tap.
Tap.
So ଆଜି ଆମେ ଟିକେ ଏଗ୍ ରୋଲ୍ ବନେଇବା। ଓକେ, ତ ଫାର୍ଷ୍ଟ ଯିବା ଟିକେ ତାର ଷ୍ଟଫିଙ୍ଗସ୍ ବନେଇବା ଏଗ୍ ରୋଲ୍ ପାଇଁକି। ତ ଚାଲ ଟିକେ ରୋଲ୍ ବନେଇବା। ରୋଲ୍ ପାଇଁ ଟିକେ ପ୍ରିପାରେସନ୍ କରିବା। ସେଥିପାଇଁ କି ତାର ଭିତରେ ଯେଉଁଟା ଷ୍ଟଫିଂରେ ରହିବ, ସେଥିରେ ମୁଁ ଟିକେ ପକେଇବି କ୍ୟାବେଜ୍, ଓନିଅନ୍, କ୍ୟାରେଟ୍ ଆଉ କ୍ୟାପ୍ସିକମ୍। ତ ବନ୍ଧାକୋବିକୁ ନେବା, ତାକୁ ମୁଁ ଛୋଟ ପୋର୍ସନ୍ ଗୋଟେ ବନ୍ଧାକୋବି ନେଇଛି ଆଉ ତାକୁ ପୁରା ପତଳା ପତଳା ସ୍ଲାଇସ୍ କରିକି କାଟି ନେଇଛି। ପତଳା ପତଳା ଆଉ ଲମ୍ବା ଲମ୍ବା ସ୍ଲାଇସ୍ ଦେଖିପାରୁଥିବେ। ଓକେ, ତ କାଟିକି ତାକୁ ତାପରେ ଆମେ ଧୁଆ ଧୁଇ କରିକି ରଖିନେବା। ତାପରେ ସେମିତି ହାଫ୍ କ୍ୟାରେଟ୍ ନେବା, ତାକୁ ବି ଆମେ ପତଳା ପତଳା କାଟି ନେବା। ଆପଣ ଯଦି ଦରକାର ଗୋଟେ କ୍ୟାରେଟ୍ ବି କାଟିପାରିବେ, ମୁଁ ଏଠି ହାଫ୍ କାଟିଛି। ତାକୁ ବି ଏମିତି ଆମେ ପତଳା ପତଳା ପୁରା ସାଇଜ୍ କରିକି କାଟି ନେବା। ଆପଣ ଚାହିଁଲେ ଗ୍ରେଟ୍ କରିପାରିବେ, କିନ୍ତୁ ଗ୍ରେଟ୍ କଲେ କ'ଣ ନା ବହୁତ ହି ଥିନ୍ ସ୍ଲାଇସ୍ ହେଇଯାଏ, ଯେଉଁଟାକି ତାର ଯେମିତି କ୍ୟାରେଟ୍ର ଜୁସ୍ ବାହାରିଯାଏ, ତ ସେଇଟା ମୋତେ ପସନ୍ଦ ନୁହେଁ, ସେଥିପାଇଁ ମୁଁ ତାକୁ ଛୁରୀରେ କାଟିଛି। ଆଉ ଏମିତି କ୍ୟାପ୍ସିକମ୍ ବି ଛୋଟ ପିସ୍ ଗୋଟେ ମୁଁ କାଟି ନେଇଛି। ଆଉ ତା ସହିତ ଆମେ ଗୋଟେ ବଡ଼ ପିଆଜ, ତାକୁ ବି ପୁରା ଚୁନେଇକି କାଟି ନେବା। ତାପରେ ଆମେ ଆମର ସବୁ କଟା ହେଇଯାଇଥିବା ଭେଜିଟେବଲ୍ସକୁ ଫ୍ରାଏ କରିବା। ସେଥିପାଇଁ ଗୋଟେ ପ୍ୟାନ୍ ନେବା, ପ୍ୟାନ୍ରେ ଟିକେ ଅଏଲ୍ ନେବା, ତାପରେ ସବୁ ପିଆଜକୁ ସେଥିରେ ପକାଇଦେବା ଯେଉଁଟା କଟା ହେଇଯାଇଛି। ଆପଣ ଯଦି କଞ୍ଚା ପିଆଜ ରୋଲ୍ରେ ୟୁଜ୍ କରିବାକୁ ଚାହିଁବେ, ତାହେଲେ ଏଥିରୁ ଟିକେ ରଖି ନେଇପାରିବେ। ମୁଁ କଞ୍ଚା ପିଆଜ ପକେଇନି, because ଏଇଟା ଆମର ରେଡ଼୍ ପିଆଜ ଥିଲା ଆଉ ବହୁତ ରାଗ, ସେଥିପାଇଁ ସବୁ ମୁଁ ଫ୍ରାଏ କରିଦେଇଛି। ତାପରେ ସବୁ ଭେଜିଟେବଲ୍ ପକାଇ ଦେଇଛି। ତାପରେ ଆମେ ଏଥିରେ ପକାଇବା ଟିକେ ଲୁଣ, ଟିକେ ଗୋଲମରିଚ ପାଉଡ଼ର ଆଉ ଟିକେ ଚିଲି ଫ୍ଲେକ୍ସ ମୁଁ ପକାଇଛି। ଆପଣ ଚାହିଁଲେ ଏଇ ଟାଇମ୍ରେ ଟିକେ ଚାଟ୍ ମସଲା ପକାଇ ପାରିବେ କିମ୍ବା ଟିକେ ଲେମ୍ବୁ ଫେମ୍ବୁ କି ଅଲଗା କିଛି ଜିନିଷ ବି ପକାଇ ପାରିବେ ଟେଷ୍ଟ ପାଇଁ, ଟାଙ୍ଗିନେସ୍ ପାଇଁ, ଆମଚୁର ପାଉଡ଼ର ଏମିତି କିଛି ବି। ମୁଁ ଆଉ କିଛି ପକେଇନି, ବାସ୍ ସେତିକି ପକେଇକି ତାକୁ ଆମେ ଟିକେ ଚଲେଇ ନେବା। ଆମକୁ ବେଶୀ ୟାକୁ ସିଝେଇବାର ନାହିଁ, ହାଲକା ଜଷ୍ଟ ଖାଲି ସତେ କରିବାର ଅଛି, ମାନେ ହାଲକା ଫ୍ରାଏ କରିବାର ଅଛି। ଏଇ ଟାଇମ୍ରେ ଟିକେ ମୁଁ ଏଥିରେ ଭିନେଗାର ପକେଇଛି, ତାକି ଭିନେଗାର ପକେଇଲେ ଭେଜିଟେବଲ୍ସ ନରମିବନି, ତାର କ୍ରିସ୍ପିନେସ୍ ରହିବ। ତାପରେ ଟିକେ ଚାଟ୍ ମସଲା ଆଉ ଟିକେ ବ୍ଲାକ୍ ସଲ୍ଟ ଦେଇକି ତାକୁ ଆମେ ଟିକେ ସତେ କରିନେବା। ତାପରେ ଆମେ ବାହାର କରିନେବା ୟାକୁ। ତାପରେ ଆମେ ବନେଇବା ଆମର ପରଟା ପାଇଁକି ଡୋ। ସେଥିପାଇଁକି ନେବା ଆମେ ମଇଦା, ଆପଣ ଚାହିଁଲେ ଟିକେ ଅଟା ବି ମିଶାଇ ପାରିବେ। ତାପରେ ଆମେ ଏଥିରେ ପକାଇବା ଟିକେ ଲୁଣ ଆଉ ଟିକେ ଚିନି। ତାପରେ ଟିକେ ପକାଇବା ରିଫାଇନ୍ ଅଏଲ୍ 2 ସ୍ପୁନ୍। ତାପରେ ଆମେ ତାକୁ ମିଶାଇ ନେବା ଭଲସେ। ତାପରେ ଟିକେ ହାଲକା ଉଷୁମ ପାଣି ଦେଇକି ତାକୁ ଚକଟି ଦେବା। ଆଉ ୟାର ଡୋ ଆମେ ଟାଣ ବିଲକୁଲ ବି କରିବାନି କି ଅତି ନରମ ବି କରିବାର ନାହିଁ, ନର୍ମାଲ ଡୋ କରିବା। ତାପରେ ଟିକେ ଅଏଲ୍ ଦେଇକି ତାକୁ ଭଲସେ ଗୋଳେଇକି, ଆଉ ଚକଟିବାନି, ଉପରେ ଖାଲି ଗୋଳେଇକି ତାକୁ ଘୋଡ଼େଇକି ଟିକେ ଟାଇମ୍ ରଖିନେବା। ଏବେ ଟାଇମ୍ ଆସିଲା ଆମର ରୋଲ୍ ବନେଇବାର। ତ ମୁଁ ଡୋକୁ ବନେଇକି ଅଧା ଘଣ୍ଟା ରେଷ୍ଟ ପାଇଁକି ରଖିଦେଇଥିଲି। ତାପରେ ଏବେ ଆମେ ତାର ଗୁଳା କରିନେବା। ତାପରେ ଆମେ ଗୋଟେ ଗୋଟେ କରିକି ବେଲିବା। ଓକେ, ତ ମୋତେ ଟିକେ ବଡ଼ ବଡ଼ ରୋଲ୍ ବନେଇବାର ଥିଲା, ସେଥିପାଇଁ ମୁଁ ଟିକେ ବଡ଼ ସାଇଜ୍ ଗୁଳା କରିଛି ଆଉ ବଡ଼ ବି ପରଟାଟାକୁ ବେଲିକି ରେଡ଼ି କରିବି। ତ ଆମେ ଟିକେ ଅଏଲ୍ ଦେଇକି ପରଟାକୁ ବେଲିବା। ତାପରେ ଆମେ ପ୍ୟାନ୍ରେ ତେଲ ଗରମ କରିବା ଆଉ ପରଟାକୁ ସେଥିରେ ପକେଇକି ସେକି ନେବା। ଆଉ ବୋଥ୍ ସାଇଡ଼୍ରେ ଟିକେ ଭଲସେ ତେଲ ଦେଇକି ତାକୁ ସେକିବା, ତାକି ପରଟାଟା ନରମ ବନିବ। ତେଲ ଯଦି ବେଶୀ ମାନେ ଟିକେ ଭଲସେ ଏଥିରେ ନଦେବେ, ତାହେଲେ ପରଟା ବି ଟିକେ ହାର୍ଡ଼ ହେଇଯାଏ, ସେଥିପାଇଁ ତେଲ ଟିକେ ସଫିସିଏଣ୍ଟ ଦେବାକୁ ପଡ଼ିବ। ତାପରେ ଆମେ ଏଗ୍କୁ ଫଟେଇକି ତାକୁ ଫେଣ୍ଟିବା ଭଲସେ। ତାପରେ ସେଥିରେ ପକେଇବା ଟିକେ ଲୁଣ ଆଉ ତାକୁ ଭଲସେ ଫେଣ୍ଟି ନେବା। ଆଉ ତା ଭିତରେ ଆପଣ ଦେଖିପାରୁଥିବେ, ଆମର ପରଟା ବି ବହୁତ ବଢ଼ିଆ ସେ ସେକି ଯାଇଛି, ବୋଥ୍ ସାଇଡ଼୍ ଭଲସେ ହେଇଯାଇଛି। ତ ଆମେ ପରଟା ଉପରେ ହିଁ ଅଣ୍ଡାକୁ ପକେଇଦେବା। ତ ହିଟ୍ରେ ଅଣ୍ଡା ବି ଟିକେ ବନିଗଲା ପରେ ଆମେ ତାକୁ ଓଲଟେଇ ଦେବା।
ଓକେ, ତ ଆମର ଏବେ ପରଟା ରେଡ଼ି ହେଇଯାଇଛି। ଏଥିରେ ଆମେ ଏବେ ତାର ଫିଲିଂ ଯେଉଁଟା ମୁଁ ବନେଇଥିଲି ଷ୍ଟଫିଂ, ତାକୁ ଦେଇଦେବା। ଓକେ, ତ ମୁଁ ଗୋଟେ ଫର୍କ ଯେହେତୁ ନେଇଛି, ସେଥିରେ ମୋର ଭଲସେ ଆସୁନି, ଅଳ୍ପ ଟିକେ ଟିକେ ଆସୁଛି। ତାପରେ ଆମେ ଟିକେ ଦେବା ଟମାଟୋ ସସ୍, ଚିଲି ସସ୍, ଟିକେ ଲେମ୍ବୁ ଚିପୁଡ଼ିବା, ବ୍ଲାକ୍ ପେପର ଦେଇପାରିବେ। ୟା ଉପରେ ଆପଣ ଚାହିଁଲେ ଚାଟ୍ ମସଲା, ବ୍ଲାକ୍ ସଲ୍ଟ ଏଇସବୁ ଜିନିଷ ବି ଟିକେ ଟିକେ ଦେଇପାରିବେ। ଦେଇକି ଆମେ ତାକୁ ଗୋଟେ ବେକିଂ ପେପରରେ ରୋଲ୍ କରିବା ଆଉ ଆମର ରେଡ଼ି ହେଇଗଲା ଏଗ୍ ରୋଲ୍। ଏମିତି କରିକି ଆମର ବାକି ତକ ରୋଲ୍ ବି ମୁଁ ବନେଇ ନେଇଛି, because ଆମେ ସମସ୍ତେ ଖାଇବା ନା। ଫାଇନାଲି ଆମର ଏବେ ସବୁତକ ରୋଲ୍ ବି ରେଡ଼ି ହେଇଗଲା ଆଉ ପିଉ ଏଠି ତାର ପ୍ଲେଟ୍ ଧରିକି ରେଡ଼ି ରୋଲ୍ ଖାଇବା ପାଇଁକି। ବଢ଼ିଆ ଲାଗୁଛି।
ଅମେଜିଂ ପୁରା ଲାଗୁଛି। ମୁଁ ଏମିତି କେବେ ଖାଇନି ଆଗରୁ। ମାମା, ତମେ ଏଇଟା ମତେ ଟିଫିନରେ ବନେଇକି ଦିଅ, ବହୁତ ଭଲ ଲାଗୁଛି।
ତ ଏଇଠି ଦେଖିପାରୁଥିବେ, ଆମର ରୋଲ୍ ବି ରେଡ଼ି ହେଇଯାଇଛି। ବଢ଼ିଆ ବନିଛି, ପୁରା ୟମି। ଆଉ ଟିକେ ଚିକେନ୍ ଫିକେନ୍ ଫିଲିଂ କରିଥିଲେ ଆଉ ଟିକେ ବଢ଼ିଆ ଆସିଥାନ୍ତା, ବଟ୍ ଠିକ୍ ଅଛି, ଏଇଟା ବି ବହୁତ ବଢ଼ିଆ ଅଛି। ତ ଏଇଟା ତ ଥିଲା ଆମର ଆଜିର ଡିନର। ସୋ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ କହିବେ। ଆଉ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସେବେ ଯାଏଁ ରହୁଛି, ଟାଟା, ବାଏ ବାଏ।